ଖୋଲିଲା କର୍ଣ୍ଣାଟକ କଂଗ୍ରେସ ବିଧାୟକଙ୍କ ବେଆଇନ ସଟ୍ଟାବାଜିର ଗୁମର। ଚଢ଼ାଉ କରିବାକୁ ଯାଇ 12 କୋଟି ନଗଦ ଟଙ୍କା ଦେଖି ତାଜୁବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 6 କୋଟିର ସୁନା ବିସ୍କୁଟ ସହ ସମାନ ଭିଆଇପି ନମ୍ବରର ଗାଡ଼ି ପ୍ଲେଟ୍କୁ ନେଇ ଚର୍ଚ୍ଚା। ଆମେରିକା ପାକିସ୍ତାନ ସମ୍ପର୍କକୁ ନେଇ ଜୟଶଙ୍କରଙ୍କର ନିଶାନା। କହିଲେ, ଦୁଇ ରାଷ୍ଟ୍ର ମଧ୍ୟରେ ରହିଛି ସମ୍ପର୍କର ଲମ୍ବା ଇତିହାସ। ଆତଙ୍କୀ ଲାଡେନକୁ ପାକିସ୍ତାନ ହିଁ ଦେଇଥିଲା ଆଶ୍ରୟ। ଅପରେସନ ସିନ୍ଦୁର ବେଳେ ଆମେରିକାର ମଧ୍ୟସ୍ଥତାକୁ କଲେ ଖଣ୍ଡନ। କେମିତି ଦିଶିବ ଭାରତର ନିଜସ୍ୱ ସ୍ପେସ୍ ଷ୍ଟେସନ? ଜାତୀୟ ମହାକାଶ ଦିବସରେ ପ୍ରଥମ ଥର ପାଇଁ ଦିଲ୍ଲୀରେ ପ୍ରଦର୍ଶିତ ହେଲା ପ୍ରତିରୂପ। 2028 ସୁଦ୍ଧା ଲଞ୍ଚ ହେବ ଭାରତୀୟ ଅନ୍ତରୀକ୍ଷ ଷ୍ଟେସନର ପ୍ରଥମ ମଡ୍ୟୁଲ। ବୁଲି ଦେଖିଲେ ମହାକାଶଚାରୀ ଶୁଭ୍ରାଂଶୁ। ଅମଲାଙ୍କୁ ଢାଲ କରି ସରକାରଙ୍କୁ ଘେରିବାକୁ ବିଜେଡି କରୁଛି ଷଡ଼ଯନ୍ତ୍ର। ଅମଲା ଆନ୍ଦୋଳନକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କର ସାଂଘାତିକ ବୟାନ। ଆନ୍ଦୋଳନରୁ ନ ଓହରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ବି ଦେଲେ ଚେତାବନୀ। ବିଜେଡି କହିଲା, ଚାଲି ନ ଜାଣି ବାଟର ଦୋଷ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟରେ ବୁଲା କୁକୁରଙ୍କର ଗଣନା ସହ ହେବ ବନ୍ଧ୍ୟାକରଣ ଓ ଟିକାକରଣ। ମନ୍ତ୍ରୀଙ୍କ ନିର୍ଦ୍ଦେଶ, ଖୋଲାମେଲା ନୁହେଁ, ନିର୍ଦ୍ଦିଷ୍ଟ ସ୍ଥାନରେ ଦିଆଯିବ ଖାଦ୍ୟ। ବୁଲା କୁକୁରଙ୍କ ପାଇଁ କେମିତି ସମ୍ଭବ ପ୍ରଶ୍ନ ଉଠାଇଲେ ଡଗ୍ ଲଭର। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ନିବାସରେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝି କାମନା କଲେ ସୁସ୍ଥ ଓ ଦୀର୍ଘ ଜୀବନ। ନିକଟରେ ହସ୍ପିଟାଲରୁ ଚିକିତ୍ସିତ ହୋଇ ଫେରିଥିଲେ ନବୀନ। ଓଡ଼ିଶାରେ ସବସିଡି ଫାଇଦା ଉଠାଉଛନ୍ତି ପଡ଼ୋଶୀ ରାଜ୍ୟ। ରିହାତି ହାତେଇବାକୁ ଚଞ୍ଚକତା କରି ଓଡ଼ିଶାରୁ ଇଭି କିଣୁଛନ୍ତି ଆନ୍ଧ୍ର ଏବଂ ଛତିଶଗଡ଼ର ଲୋକେ। ଅଭିଯୋଗ ପରେ ତତ୍ପର ରାଜ୍ୟ ସରକାର। ମନ୍ତ୍ରୀ କହିଲେ, ଆଗକୁ କଡ଼ାକଡ଼ି ଯାଞ୍ଚ ସହ ହେବ ଆକ୍ସନ। ଆହୁରି ବଳୁଆ ହେବ ଅଗ୍ନିଶମ ବିଭାଗ। ଆସନ୍ତା ଡିସେମ୍ବର ସୁଦ୍ଧା ପୂରଣ ହେବ 300 ପଦବୀ। 911 ଅଗ୍ନିଯୋଦ୍ଧା ପ୍ରଶିକ୍ଷାର୍ଥୀଙ୍କର ଦୀକ୍ଷାନ୍ତ ସମାରୋହରେ ଘୋଷଣା କଲେ ସିଏମ୍। କହିଲେ, ଅଧିକ ଦକ୍ଷ କରିବାକୁ ବିଶ୍ୱସ୍ତରୀୟ ହେବ ସିମୁଲେଟର।